ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ଶଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଲାଧି ନାଥଂ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ନିଶ୍ଚିତ ଭାବରେ ଭଗବାନଙ୍କର ପବିତ୍ର ସ୍ଥାନ, ଏ ପବିତ୍ର ସ୍ଥାନ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରନ୍ତି ନିଶ୍ଚିତ ତାଙ୍କର ମଧ୍ୟ ପୁଣ୍ୟ ହୋଇଥାଏ। ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅବକାଶ ନୀତି, ପ୍ରଭୁଙ୍କର ଅବକାଶ ଦର୍ଶନ କରୁଛନ୍ତି ଭକ୍ତମାନେ। ଏହାପରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଏ ଲୀଳାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଯାହାର ଯାହା ଦୁଃଖ ସୁଖ ଅଛି ମହାପ୍ରଭୁଙ୍କୁ ଜଣାଇଥାନ୍ତି। ସେଥିପାଇଁ ପ୍ରାତକାଳରୁ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି। ଦୂର ଦୂରାନ୍ତରୁ ସମସ୍ତ ପିଲା ଛୁଆମାନଙ୍କୁ ଧରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ପରମାତ୍ମା ପ୍ରାଣର ଦେବତା ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର ଆମେ ଦେଖୁଛେ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଏବଂ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଦୃଶ୍ୟ ଆସୁଛି। ଆମେ ଆଜି ଭାଗବତୀ କଥା ଯାହା ଆମେ ଆଲୋଚନା ପୂର୍ବ ଅଧ୍ୟାୟମାନଙ୍କରେ କରିଥିଲେ, ଗୋକର୍ଣ୍ଣଙ୍କର ପ୍ରସଙ୍ଗ ରହିଛି। ଗୋକର୍ଣ୍ଣ ଧୁନ୍ଧୁକାରୀ ମୃତ୍ୟୁ ଖବର ପାଇଲେ, ସେ ଗୟାକୁ ଗଲେ ଓ ସେଠାରେ ଧୁନ୍ଧୁକାରୀର ଶ୍ରାଦ୍ଧ କ୍ରିୟା କଲେ। ଗୟା ଶ୍ରାଦ୍ଧ ହେଉଛି ଶ୍ରେଷ୍ଠ। ବିଷ୍ଣୁପାଦ ଅଛନ୍ତି, ଆପଣମାନେ ଦେଖିବେ ଗୟାରେ ବିଷ୍ଣୁପାଦରେ ପିଣ୍ଡଦାନ କଲେ ପିତୃପୁରୁଷ ମୁକ୍ତି ହେଇଥାନ୍ତି। ସେଥିପାଇଁ ଅନେକ ସମୟରେ ଗୟା ଶ୍ରାଦ୍ଧ କରିବାକୁ ଭକ୍ତମାନେ ଯାଇଥାନ୍ତି। ବିଷ୍ଣୁପାଦ କଥା ଆମେ ସମସ୍ତେ ଜାଣିବା କଥା ମଧ୍ୟ। ପୂର୍ବେ ଗୟାସୁର ନାମରେ ଯେଉଁ ରାକ୍ଷସ ଥିଲା, ସେ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲା। ବ୍ରହ୍ମା ତାକୁ ବର ଯାଚିଲେ। ସେତେବେଳେ ଗୟାସୁର ଔଦ୍ଧତ୍ୟ ପ୍ରକାଶ କରି କହିଲା, ଆପଣ କ'ଣ ମୋତେ ବର ଦେବେ? ଆପଣଙ୍କର ଯେଉଁ ବର ପାଇବା ପାଇଁ ଇଚ୍ଛା ଅଛି ତାହା ମୋତେ ମାଗନ୍ତୁ।
ଗୟାସୁର ଘୋର ତପସ୍ୟା କରିଥିଲା। ଦେବତାମାନେ ତାକୁ ମାଗିବା ପାଇଁ କୌଣସି ଉପାୟ ପାଇଲେ ନାହିଁ କି ରାକ୍ଷସର ଦୌରାତ୍ମ୍ୟ ସହ୍ୟ କରିପାରିଲେ ନାହିଁ। ବ୍ରହ୍ମାଙ୍କୁ ରାକ୍ଷସ ତ ବର ଯାଚିଥିଲା। ବ୍ରହ୍ମା ଭାବିଲେ ଦେବତାମାନେ ୟାକୁ ମାରିବା ପାଇଁ ଅକ୍ଷମ, ୟା ଶରୀର ଉପରେ ଯଦି ବହୁକାଳ ଧରି ନିରବଚ୍ଛିନ୍ନ ଯଜ୍ଞ କରାଯାଏ ତେବେ ଯାଇ ରାକ୍ଷସର ମୃତ୍ୟୁ ସମ୍ଭବ। ଏହିପରି ଭାବି ବ୍ରହ୍ମା ରାକ୍ଷସକୁ ଯଜ୍ଞ ନିମନ୍ତେ ତା ଶରୀର ମାଗିଲେ। ଯଜ୍ଞ କୁଣ୍ଡ ତାର ପ୍ରଶସ୍ତ ବକ୍ଷସ୍ଥଳୀରେ କରାଗଲା। 100 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରାଗଲା, ତେବେ ସୁଦ୍ଧା ରାକ୍ଷସ ମଲା ନାହିଁ। ଯଜ୍ଞର ପୂର୍ଣ୍ଣାହୁତି ହେବା ପରେ ସେ ଉଠି ପଡ଼ୁଥାଏ। ବ୍ରହ୍ମା ଏଥର ଚିନ୍ତାତୁର ହୋଇଗଲେ, ତାକୁ ଆଉ କିଛି ଉପାୟ ଦେଖାଗଲା ନାହିଁ। ସେ ଭୟଭୀତ ହୋଇଗଲେ ଏବଂ ଅନ୍ୟ ଉପାୟ ହୋଇ ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ। ସେ ଶ୍ରୀ ନାରାୟଣଙ୍କୁ ଧ୍ୟାନ କରିବାରେ ଲାଗିଲେ। ନାରାୟଣ ସେଠାରେ ଆବିର୍ଭାବ ହୋଇ ଗୟାସୁରର ବକ୍ଷସ୍ଥଳକୁ ତାଙ୍କର ଦୁଇ ପାଦରେ ଚାପିଦେଲେ। ଗୟାସୁର ମରିବା ସମୟରେ ଭଗବାନଙ୍କୁ ବର ମାଗିଲା, ଏ ଗୟା ତୀର୍ଥରେ ଯିଏ ଶ୍ରାଦ୍ଧ କରିବ ତାର ପିତୃଗଣ ସଦ୍ଗତି ଲାଭ କରିବେ। ଭଗବାନ ତାକୁ ବର ମଧ୍ୟ ଦେଲେ, ଯିଏ ତୋର ଶରୀର ଉପରେ ପିଣ୍ଡଦାନ କରିବ ପିତୃପୁରୁଷ ମୁକ୍ତି ପାଇବେ। ଭଗବାନ ଗୟାସୁରକୁ ଏହି ବରଟି ମଧ୍ୟ ଦେଇଛନ୍ତି। ତେଣୁ ଆଜି ବି ମଧ୍ୟ ଗୟା ତୀର୍ଥ ଆପଣମାନେ ଜାଣନ୍ତି ରହିଛି। ଗୟା ତୀର୍ଥରେ ଧୁନ୍ଧୁକାରୀ ଶ୍ରାଦ୍ଧ କାର୍ଯ୍ୟ ସାରି ଗୋକର୍ଣ୍ଣ ଘରକୁ ଫେରିଲେ। ରାତିରେ କେହି ଜଣେ କ୍ରନ୍ଦନ କରୁଥିବା ଶୁଣିବାକୁ ପାଇବାରୁ ନିର୍ଜନ ନିଶବ୍ଦ ରାତିରେ କ୍ରନ୍ଦନ ଶବ୍ଦ ଶୁଣାଯାଉଥାଏ। ମନୁଷ୍ୟ ପାପ କରେ ଆଉ ହସେ। ପାପର ତ ଦଣ୍ଡ ମିଳେ, ପାପର ଦଣ୍ଡ ଭୋଗ କରିବାକୁ ଅବଶ୍ୟ ହୋଇଥାଏ। ପାପର ଦଣ୍ଡ ଭୋଗ କରିବା ବେଳେ ମନୁଷ୍ୟ କାନ୍ଦେ। ଏକ ମାତା ପିତାଙ୍କ ପୁତ୍ର ହେଉଛନ୍ତି ଗୋକର୍ଣ୍ଣ ଆଉ ଧୁନ୍ଧୁକାରୀ। ଦୁହେଁ କିନ୍ତୁ ଥିଲେ ଭିନ୍ନ ପ୍ରକୃତିର। ଗୋକର୍ଣ୍ଣ ଦେବ ହୋଇଥିଲେ ଆଉ ଧୁନ୍ଧୁକାରୀ ପ୍ରେତ। ଦେବ ହେବା ଆଉ ପ୍ରେତ ହେବା ଆମ ନିଜ ହାତରେ ଅଛି। ଆମେ ନିଜେ ଯେମିତି ଇଚ୍ଛା କରିବା ନିଜକୁ ସେମିତି କରିପାରିବା। ନିର୍ଜନ ନିଶବ୍ଦ ରାତିରେ କାନ୍ଦ ଶୁଣି ଗୋକର୍ଣ୍ଣ ପଚାରିଲେ, ତୁମେ କିଏ, ଏପରି କାନ୍ଦୁଛ କାହିଁକି? ତୋର ଏପରି ଦଶା ହେଲା କିପରି? ତୁ ଭୂତ ପ୍ରେତ ରାକ୍ଷସ ନା ପିଶାଚ? ପ୍ରେତ କହିଲା, ମୁଁ ତୁମ ଭାଇ ଧୁନ୍ଧୁକାରୀ। ଅପରିମିତ ପାପ କରିଥିବାରୁ ମୋର ଦଶା ଏପରି ହୋଇଛି ଏବଂ ପ୍ରେତ ହୋଇଯାଇଛି। ଗୋକର୍ଣ୍ଣ କହିଲେ, ମୁଁ ତ ତୁମ ପାଇଁ ଗୟାରେ ପିଣ୍ଡଦାନ ଦେଲି, ତେବେ ସୁଦ୍ଧା ପ୍ରେତ ଯୋନିରୁ ତୁମେ ଉଦ୍ଧାର ପାଇଲ ନାହିଁ କିପରି? ପ୍ରେତ କହିଲା, ତୁମେ ଯେତେ ଗୟା ଶ୍ରାଦ୍ଧ କଲେ ସୁଦ୍ଧା ମୋତେ ମୁକ୍ତି ମିଳିପାରିବ ନାହିଁ। କେବଳ ଶ୍ରାଦ୍ଧ କଲେ ଉଦ୍ଧାର ହୋଇନଥାଏ। ଗୋକର୍ଣ୍ଣ ଏକଥା ଶୁଣି ଚକିତ ହୋଇଗଲେ। ସେ ପଚାରିଲେ, ତାହେଲେ ତୁମେ କେଉଁ ଉପାୟରେ ସଦ୍ଗତି ଲାଭ କରିପାରିବ? ମୁଁ ତୁମ ପାଇଁ କ'ଣ କରିପାରିବି? ଏହିପରି କହି ଗୋକର୍ଣ୍ଣ କିଛି ସମୟ ମୌନ ହୋଇ ଚିନ୍ତା କରିବାରେ ଲାଗିଲେ ଆଉ ପ୍ରେତକୁ କହିଲେ, ଆଚ୍ଛା ଠିକ୍ ଅଛି, କାଲି ପ୍ରତ୍ୟୁଷରୁ ମୁଁ ତୁମ କଥା ସୂର୍ଯ୍ୟନାରାୟଣଙ୍କୁ ପଚାରିବି। ପରଦିନ ପ୍ରତ୍ୟୁଷରେ ଗୋକର୍ଣ୍ଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲେ ଆଉ ପଚାରିଲେ, ପ୍ରଭୁ, ଆପଣ ମୁହୂର୍ତ୍ତଟି ଅପେକ୍ଷା କରିବା ହୁଅନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ସୂର୍ଯ୍ୟନାରାୟଣ ରହିଗଲେ। ତ୍ରିକାଳ ସନ୍ଧ୍ୟା କରୁଥିବା ଭକ୍ତର କଥାରେ ସୂର୍ଯ୍ୟନାରାୟଣ ମଧ୍ୟ ଅଟକି ଯାଆନ୍ତି। ବ୍ରାହ୍ମଣ କଦାପି ତ୍ରିକାଳ ସନ୍ଧ୍ୟାରୁ ନିବୃତ୍ତ ହେବା ଉଚିତ ନୁହେଁ। ତ୍ରିକାଳ ସନ୍ଧ୍ୟା କରୁଥିବା ବ୍ୟକ୍ତି କେବେ ମୂର୍ଖ ହୁଏ ନାହିଁ କି କେବେ ଦରିଦ୍ର ହୁଏ ନାହିଁ। ସୂର୍ଯ୍ୟନାରାୟଣ କହିଲେ, କୁହ, କ'ଣ ପଚାରିବାକୁ ଚାହୁଁଛ? ଗୋକର୍ଣ୍ଣ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି କହିଲେ, ତୁଭ୍ୟଂ ନମୋ ଜଗତ ସାକ୍ଷୀନ ବ୍ରୂହି ମେ ମୁକ୍ତି ହେତୁକମ୍। ମୋ ଭାଇ କେଉଁ ଉପାୟରେ ଉଦ୍ଧାର ପାଇବ ତା କହିବା ହୁଅନ୍ତୁ। ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କର ଆନନ୍ଦ ବଜାର ଗୋଟିଏ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ଯାହାକି ପତିତ ପାବନ ନାରାୟଣ। ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦେବସ୍ନାନ ମଣ୍ଡପ ଆମେ ଦେଖୁଛେ, ପ୍ରଭୁଙ୍କର ଭବ୍ୟ ଦେବସ୍ନାନ ମଣ୍ଡପ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ତେବେ ଧୁନ୍ଧୁକାରୀର ଏ ଯେଉଁ ପ୍ରେତ ଜନ୍ମରୁ ମୁକ୍ତି ପାଇଁ ଯେତେବେଳେ ଗୋକର୍ଣ୍ଣ ପଚାରିଲେ, ସୂର୍ଯ୍ୟ ନାରାୟଣ କହିଲେ, ଶ୍ରୀମଦ୍ ଭାଗବତାନ ମୁକ୍ତି ସପ୍ତାହಂ ବଚନମ କୁରୁ।
ଭାଇର ସଦଗତି ଯଦି ଚାହଁ, ତେବେ ଭାଗବତକୁ ଏକ ସପ୍ତାହ ଧରି ବିଧିପୂର୍ବକ ପାଠ କର। ତେବେ ଶ୍ରାଦ୍ଧ ଦ୍ୱାରା ଯେଉଁ ଆତ୍ମା ମୁକ୍ତି ପାଏ ନାହିଁ, ତାକୁ ଭାଗବତ ମୁକ୍ତି ଦିଏ। ଭାଗବତ ଶାସ୍ତ୍ର ହେଉଛି ମୁକ୍ତି ଶାସ୍ତ୍ର, ଭାଗବତରେ ମୁକ୍ତି ମିଳେ। ଭାଇ, ଧୁନ୍ଧୁକାରୀକୁ ମୁକ୍ତି ଦେବା ପାଇଁ ଗୋକର୍ଣ୍ଣ ଭାଗବତ ସପ୍ତାହ ଆୟୋଜନ କଲେ। ଧୁନ୍ଧୁକାରୀ ସେଠାକୁ ଆସିଲା, ହେଲେ ବସିବା ପାଇଁ ଜାଗା ପାଇଲା ନାହିଁ। ତେଣୁ ଗୋକର୍ଣ୍ଣ ସପ୍ତ ଗଣ୍ଠି ଥିବା ଗୋଟିଏ ବାଉଁଶ ବାଡ଼ି ସେଠାରେ ପୋତିଦେଲେ। ସେଇ ବାଉଁଶର ଗଣ୍ଠିରେ ଧୁନ୍ଧୁକାରୀ ବସିଲା। ପ୍ରତିଦିନ ଭାଗବତ ପାଠ ପରେ ଗୋଟିଏ ଗୋଟିଏ ବାଉଁଶ ଗଣ୍ଠି ଫୁଟିବାରେ ଲାଗିଲା ଏବଂ ସପ୍ତମ ଦିନ ପରୀକ୍ଷିତ ମୁଖ୍ୟ ପ୍ରସଙ୍ଗ ପାଠ ହେଲା। ବାଉଁଶ ମଧ୍ୟରୁ ଦିବ୍ୟ ପୁରୁଷ ବାହାରି ଆସିଲେ। ଗୋକର୍ଣ୍ଣଙ୍କୁ ପ୍ରଣାମ କରି ସେ କହିଲେ, ଭାଇ, ତୁ ଧନ୍ୟ, ତୁ ମୋତେ ପ୍ରେତଯୋନିରୁ ଉଦ୍ଧାର କରିଦେଲୁ। ଭାଗବତ କଥା ଅତି ମହାନ। ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ପ୍ରେତଯୋନିରୁ ମୁକ୍ତି ପାଇବା ପାଇଁ ଭାଗବତ ମଧ୍ୟ ଗୋଟିଏ ଅବ୍ୟର୍ଥ ଔଷଧ। ତେଣୁ ଔଷଧ ଯେଭଳି ଭାବରେ ଔଷଧମ ଜଗତ ସେତୁ, ଜଗତର ସେତୁ ହେଉଛନ୍ତି ଔଷଧ, ଯେଭଳି ଭାବରେ ଜଗତରେ ବଞ୍ଚିବା ପାଇଁ ଔଷଧର ଆବଶ୍ୟକତା, ସେଭଳି ଭାବରେ ଭାଗବତ ହେଉଛି ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଔଷଧ। ତେଣୁ ସେ ଭାଗବତ ରୂପକ ଔଷଧକୁ ଯଦି ଆମେ ନିଶ୍ଚିତ ଭାବରେ ପାଠ କରିବା, ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତିଦିନ ଭାଗବତ ପାଠ ପରେ ଗୋଟିଏ ଯେଭଳି ଭାବରେ ବାଉଁଶ ଗଣ୍ଠି ଫୁଟିଲା ଏବଂ ସପ୍ତମ ଦିନ ଯାହାକି ଧୁନ୍ଧୁକାରୀର ମୁକ୍ତି ହେଇଗଲା। ଗୋକର୍ଣ୍ଣ ପ୍ରଣାମ କରି କହିଲେ, ଭାଇ, ତୁ ଧନ୍ୟ। ଗୋକର୍ଣ୍ଣଙ୍କୁ ଧୁନ୍ଧୁକାରୀ ସେଇଠି ପ୍ରଣାମ କରିଛନ୍ତି, ଯାହା ମୋତେ ମୁକ୍ତି କରିଦେଲୁ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଆମେ ଏବେ ଦେଖୁଛେ। କାରଣ ସେ କଥା ତ ଆଲୋଚନା ପୁଣି କରିବା। ଧୁନ୍ଧୁକାରୀ ତ ମୁକ୍ତି ପାଇଗଲେ। ଶ୍ରୀ ଜଗନ୍ନାଥଙ୍କର ସେଇ ପବିତ୍ର ସିଂହଦ୍ୱାର ପାର୍ଶ୍ୱ ସ୍ଥାନ ଭେଟ ମଣ୍ଡପ ଉର୍ଦ୍ଧ୍ୱଭାଗରେ ଦୃଶ୍ୟମାନ ହେଉଛି। ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ବିଶେଷତଃ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଗତକାଲି ଠାରୁ ତ୍ରିଦିନାତ୍ମକ ଦେବ ଦୀପାବଳି ଶ୍ରାଦ୍ଧ ବଢ଼ିଲା ଏବଂ ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ମଙ୍ଗଳବାର, ବିଶେଷ ଭାବରେ ଭଗବାନଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ କାଳିଆ ସାନ୍ତଙ୍କର ମଧ୍ୟ ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ମହା ଯାହାଙ୍କର ରୂପ ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁମ ପୂର୍ଣ୍ଣେନ୍ଦୁ ବିମ୍ବାନନମ, ଯିଏକି ଉଦୟକାଳୀନ ମେଘ ଭଳି ଯାହାଙ୍କର ଶରୀର, ସୁନ୍ଦର ପୂର୍ଣ୍ଣଚନ୍ଦ୍ର ବିମ୍ବ ଫଳ ପରି ଯାହାଙ୍କର ମୁଖ, ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାଂ ନିଧି, ମୁଖ ପଦ୍ମ ପଦ୍ମପତ୍ର ତୁଲ୍ୟ ଯାହାଙ୍କର ଆୟତ ନେତ୍ର ଦ୍ୱୟ, ସେ ଦୟାର ସାଗର, ଭକ୍ତମାନଙ୍କର ସମସ୍ତ ଦୁଃଖ ହରଣ କରନ୍ତି। ଭକ୍ତାନାମ ସକଳାର୍ତି ନାଶନ କରମ ଚିନ୍ତାର୍ଥୀ ଚିନ୍ତାମଣି, ପ୍ରତ୍ୟେକ ବ୍ୟକ୍ତିର ସେ ଚିନ୍ତାକୁ ଦୂର କରୁଥାନ୍ତି। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନମ ନୀଳାଦ୍ରି ଚୂଡ଼ାମଣି, ସେଇ ନୀଳାଦ୍ରି ଚୂଡ଼ାମଣିଙ୍କୁ ପ୍ରତ୍ୟେକ ଦିନ ଯିଏ ବନ୍ଦନା କରନ୍ତି, ତାଙ୍କର ମହାପ୍ରଭୁ କଲ୍ୟାଣ ବି କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ କଲ୍ୟାଣ କରନ୍ତି। ଭଗବାନଙ୍କ କୃପା ନହେଲେ ମଧ୍ୟ ଭାଗବତୀ କଥା ଶୁଣିବାକୁ ମିଳିବ ନାହିଁ। ଆପଣମାନେ ସିଂହଦ୍ୱାର ଏ ପାଖରେ ଭଗବତୀ ଦେବୀ ମା କାକୁଡ଼ି ଖାଇଙ୍କର ଆମେ ଦର୍ଶନ କରୁଛେ।
ଦେବୀ ମା କାକୁଡ଼ି ଖାଇଙ୍କର ମନ୍ଦିର, ଗୋଟିଏ କ୍ଷୁଦ୍ର ମନ୍ଦିର ଭିତରେ ଭଗବତୀ ବିମଳାଙ୍କର ପ୍ରତିନିଧି ଭାବରେ ମା ବିରାଜମାନ କରିଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ କାକୁଡ଼ି ଖାଇଙ୍କୁ ମଧ୍ୟ ପରିକ୍ରମା ମାର୍ଗରେ ଦର୍ଶନ କରିଥାନ୍ତି। କାରଣ ଭଗବତୀ ଦେବୀ ଦୁର୍ଗାଙ୍କର ଆପଣମାନେ ଦେଖୁଛନ୍ତି, ମହିଷାମର୍ଦିନୀ ଦୁର୍ଗାଙ୍କର ଉପର ଉର୍ଦ୍ଧ୍ୱ ମାର୍ଗରେ ତୋରଣରେ ମଧ୍ୟ ଦେବୀଙ୍କର ମୂର୍ତ୍ତି ଅଛି। ନିମ୍ନ ଭାଗରେ କାକୁଡ଼ି ଖାଇଙ୍କର ମନ୍ଦିର ଏବଂ ଉର୍ଦ୍ଧ୍ୱ ଭାଗରେ ମହିଷାମର୍ଦିନୀ ଦୁର୍ଗା। ବିଶେଷ ଭାବରେ ଯେଉଁ ଦୁର୍ଗା ମାଙ୍କର ବିଭିନ୍ନ ପ୍ରକାର ରୂପ ରହିଛି, ଦୁର୍ଗାଙ୍କୁ ଉପାସନା କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ମଧ୍ୟ ହୁଏ। ଦୁର୍ଗେ ଦୁର୍ଗତି ନାଶିନୀ, ଆପଣମାନେ ସେଥିପାଇଁ ଦେଖିବେ ପ୍ରତ୍ୟେକ ଗ୍ରାମମାନଙ୍କରେ ଦୁର୍ଗାଙ୍କର ମନ୍ଦିର ଅଛି। ଦୁର୍ଗା କହିଲେ ବିଭିନ୍ନ ପ୍ରକାର ଠାକୁରାଣୀଙ୍କର ମନ୍ଦିର, କେଉଁଠି ହେଉଛି ଗ୍ରାମ ଦେବୀ ବୋଲି କୁହାଯାଏ। ବିଭିନ୍ନ ପ୍ରକାର ନାଁରେ ଯେଉଁ ଗ୍ରାମ ଦେବୀମାନେ ଅଛନ୍ତି ସେ ହେଉଛନ୍ତି ଦୁର୍ଗା। ତେଣୁ ମାଙ୍କୁ ସ୍ମରଣ କଲେ, ଉପାସନା କଲେ ଆମର ଦୁର୍ଗତି ନାଶ ହୁଏ। ଦୁର୍ଗତିକୁ ଯେଣୁ ମା ତ କରିଥାନ୍ତି ଦୂର, ମା ଦୁର୍ଗତିକୁ ନାଶ କରିଥିବାରୁ ଦୁର୍ଗା ନାମକୁ ହେଉଛନ୍ତି ମା ବହିଛନ୍ତି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବତୀଙ୍କୁ ଆରାଧନା କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ ଏବଂ ଭଗବାନଙ୍କର କଲ୍ୟାଣ ଠାକୁରଙ୍କର ଯେତେବେଳେ ହେବ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବା। ଭାଗବତ କଥା ଆମେ ଆଲୋଚନା ବି କରୁଥିଲେ। ଏଥିସହିତ ଶ୍ରୀକ୍ଷେତ୍ରର ସେଇ ପବିତ୍ର ସ୍ଥାନ ଯାହା ସବୁ ଆମର ଦୃଷ୍ଟିଗୋଚର ହେଉଛି, ପ୍ରଭୁଙ୍କର ବିବିଧ ସ୍ଥାନ ଆମେ ଦେଖୁଛେ। ମହାପ୍ରଭୁ କାଳିଆ ସାନ୍ତଙ୍କର ପରିକ୍ରମା ମାର୍ଗରେ ବିଭିନ୍ନ ସ୍ଥାନରେ ଭକ୍ତମାନେ ଭଗବତୀଙ୍କୁ ଅପେକ୍ଷା କରିଛନ୍ତି। ମା ହେଉଛନ୍ତି ଗୋଟେ ପଟେ ପ୍ରଭୁଙ୍କର ରୋଷଶାଳ ଦେଖାଯାଉଛି, ଆଉ ଗୋଟେ ପଟେ କାକୁଡ଼ି ଖାଇ ଦେବୀ ମା ବୃନ୍ଦାବତୀଙ୍କର ସେଠି ଗୋଟିଏ ମଧ୍ୟ ସ୍ଥାନ ରହିଛି ଅଗ୍ନିକୋଣରେ। ଆସ୍ତେ ଆସ୍ତେ ସେ ବୃକ୍ଷର ଆଜି ଦେଖାଗଲାଣି, ଯେଉଁଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ଏହା ମଧ୍ୟ ଦେଖାଗଲାଣି। ଦିନେ ଭକ୍ତ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ ପାଖକୁ ଆସି ପିଲା ଛୁଆମାନଙ୍କୁ ଧରି ଅଭାବ ଅନାଟନ ମଧ୍ୟରେ ମହାପ୍ରଭୁଙ୍କ ଏଇ ରୋଷଶାଳର ନିମ୍ନ ଭାଗ, ଯେଉଁଠି ମେଘନାଦ ପ୍ରାଚୀରରେ ପେଜ ନଳା ରହିଛି ଦକ୍ଷିଣ ପଟେ, ସେ ସ୍ଥାନରେ ଥିଲେ। ତେଣୁ ଆଜି ବି ସେ ବୃକ୍ଷ ରହିଛି। ବନ୍ଧୁ ମହାନ୍ତି ଗଲେଣି, ତଥାପି ସ୍ମାରକୀ ସ୍ୱରୂପ ତାଙ୍କର ସେଇ ବୃକ୍ଷ ଅଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ମହାନ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଦର୍ଶନ କରିଥାଏ। ଯାହାକୁ ଯେତେବେଳେ ଡୋରି ଲାଗେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିସହିତ ଭାଗବତ କଥା ଶୁଣି ଜଡ଼ ବାଉଁଶର ଗଣ୍ଠି ସରଳ ହୋଇଯାଉଥିଲା। ଆପଣମାନେ ଯାହା ମୁଁ ପୂର୍ବରୁ ଆଲୋଚନା କରୁଥିଲି, ପ୍ରତ୍ୟେକ ଦିନ ଭାଗବତ ସପ୍ତାହ ଭିତରେ ଗୋଟିଏ ଲେଖେ ବାଉଁଶ ଗଣ୍ଠି ଫାଟୁଥାଏ। ପ୍ରେତ ହେଇକିରି ସେଠି ଥାଏ ଧୁନ୍ଧୁକାରୀ ଏବଂ ସେ ପ୍ରେତ ଯୋନିରେ ମଧ୍ୟ ମୁକ୍ତି ପାଇଲା। ତେବେ ମଣିଷର ଚେତନା ସରଳ ହେବ ନାହିଁ କିପରି? ବିବାହ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତ୍ୱ ହୁଏ। ସେଇ ବନ୍ଧନ ହେଉଛି ପତି ପତ୍ନୀର ବନ୍ଧନ। ଏହି ବନ୍ଧନ ଛିଣ୍ଡିବା ଅତି କଷ୍ଟ। ପରମାତ୍ମାଙ୍କ ସେବା କରିବା ପାଇଁ ଦୁହିଁଙ୍କର ମିଳନ ହୋଇଥାଏ। ଏହିପରି ଭାବନା ମନରେ ରଖିଲେ ପତି ପତ୍ନୀଙ୍କର ସମ୍ପର୍କ ସୁମଧୁର ହୋଇଥାଏ। ବାଉଁଶ ହେଉଛି ବାସନାର ପ୍ରତୀକ। ବାଉଁଶରେ ଧୁନ୍ଧୁକାରୀ ରହିଥିଲା, ଅର୍ଥାତ୍ ବାସନାରେ ଧୁନ୍ଧୁକାରୀ ରହିଥିଲା। ବାଉଁଶର 7ଟି ଗଣ୍ଠି ଥିଲା, ଅର୍ଥାତ୍ ବାସନାର 7ଟି ଗଣ୍ଠି। ବାସନା ହେଉଛି ପୂର୍ବଜନ୍ମର କାରଣ।
ତେଣୁ ଆମେ ବାସନାକୁ ନଷ୍ଟ କରିବା ଉଚିତ। ବାସନା ଉପରେ ବିଜୟ ଲାଭ କଲେ ମଣିଷ ସୁଖୀ ହୋଇପାରେ। ସୁଖୀ ହେବାର ଉପାୟ ଅର୍ଥାତ୍ ମାର୍ଗ ହେଉଛି ବାସନାକୁ ନାଶ କରେ। ମନୁଷ୍ୟ ମୋହ ଛାଡ଼ିପାରେ ନାହିଁ। ବାସନା ଅର୍ଥାତ୍ ଆସକ୍ତି ହେଉଛି ସାତ ପ୍ରକାରର। ସୁନ୍ଦର ଭାବରେ ସାତ ପ୍ରକାର ଆସକ୍ତି କ'ଣ ଆମେ ତ ଜାଣିବା। ତା ପୂର୍ବରୁ ସେଇ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଏବେ ଆମର ଦୃଷ୍ଟିଗୋଚର ହେଲାଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଯେହେତୁ ଆମକୁ ଦେଖାଯାଉଛି, ନିଶ୍ଚିତ ଭାବରେ ଆମେ ସେଇ ଆଶ୍ରମ ଦେଖୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ସ୍ଥାନରେ ବନ୍ଧୁ ମହାନ୍ତି ପେଜ ନଳା ପାଖରେ ଆଶ୍ରୟ ନେଇ ସେଦିନ ପେଜ ପିଇ ରାତ୍ର ଯାପନ କରିବା ସମୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦିବ୍ୟ ବ୍ୟଞ୍ଜନ ନିଜେ ଆଣି ଦେଇଥିଲେ। ସେଇ ବିଶେଷତଃ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେ ଅନନ୍ୟ ସ୍ଥାନ ଏବେ ବି ମଧ୍ୟ ରହିଛି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ନିଶ୍ଚିତ ଭାବରେ ଉଦ୍ଧାର ହୋଇଥାନ୍ତି। ଶ୍ରୀକ୍ଷେତ୍ରର ଏ ଅନନ୍ୟ ସ୍ଥାନ ଦକ୍ଷିଣ ପାର୍ଶ୍ୱରେ ପେଜନଳା ପାଖରେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଆମେ ଦେଖୁଥିଲେ। ଆଗରେ ଦକ୍ଷିଣ ଦ୍ୱାର ଦେଖାଗଲାଣି। ତେବେ ମନୁଷ୍ୟର ଯେଉଁ ବାସନା ସାତ ପ୍ରକାରର, କ'ଣ ନା ନାରୀର ଆସକ୍ତି ପ୍ରତି ଆସକ୍ତି, ଯିଏକି ପତି ପତ୍ନୀ ହେବା ପାଇଁ ଆସକ୍ତି, ପୁତ୍ର ପାଇଁ ଆସକ୍ତି, ପିତା ପୁତ୍ର ପାଇଁ ଆସକ୍ତି, ବ୍ୟବସାୟିକ ଆସକ୍ତି, ଦ୍ରବ୍ୟ ପାଇଁ ଆସକ୍ତି, କୁଟୁମ୍ବ ଆସକ୍ତି, ଗୃହ ସମ୍ପତ୍ତି ପାଇଁ ଆସକ୍ତି, ଗୋ ଆସକ୍ତି, ଏଇ ସାତ ପ୍ରକାର ଆସକ୍ତିକୁ ତ୍ୟାଗ କରିବା ଉଚିତ। ତେଣୁ ଶାସ୍ତ୍ରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏବଂ ଅବିଦ୍ୟା, ଏଇଭଳି ସାତ ପ୍ରକାର ଗଣ୍ଠି କଥା ବର୍ଣ୍ଣନା ହୋଇଛି। ଜୀବ ଯେଉଁ ବନ୍ଧନରେ ବନ୍ଧା ହୋଇଛି, ସେଇ ବନ୍ଧନରେ ଏପରି ସାତଟି ଗଣ୍ଠି ପଡ଼ିଛି। ସେଇ ଗଣ୍ଠି ଗୁଡ଼ିକ ଫାଟିଯିବା ପାଇଁ ମନୁଷ୍ୟ ଯତ୍ନ କରିବା ଉଚିତ। ତେଣୁ ବାଉଁଶ ହେଉଛି ବାସନାର ରୂପ। ବାସନା ଦ୍ୱାରା ଜୀବର ଜୀବଭାବ ଆସିଛି। ଏହାର ପ୍ରଥମ ଅବସ୍ଥା ଥିଲା ନିଷ୍କାମ, ଏହା ନିଷ୍କାମରୁ ସକାମ ହୋଇଛି। ବାସନାର ଗଣ୍ଠିରେ ଯେ ପର୍ଯ୍ୟନ୍ତ ନ ଫିଟିଛି, ସେ ପର୍ଯ୍ୟନ୍ତ ଜୀବ ଭାବ ନିର୍ମଳ ହୋଇନାହିଁ। ଶ୍ରୀମଦ୍ ଭାଗବତ କଥା ଶ୍ରବଣରେ ବାସନାର ସମସ୍ତ ଗଣ୍ଠି ଆପେ ଆପେ ଫିଟିଯାଏ। ପ୍ରଭୁଙ୍କ ନାମ ହେଉଛି ସତ୍ୟ। ଏହି ସତ୍ୟକୁ ସବୁବେଳେ ଜପ କଲେ ବାସନାର ଗଣ୍ଠି ଛିଣ୍ଡିଯାଏ। ଆପଣମାନେ ଦେଖିବେ, ଗୋଟିଏ ଜଣେ ଲୋକ ଥିଲା, ସେ ଭଗବାନଙ୍କ ନାମକୁ ସତ୍ୟ ବୋଲି ସ୍ଥିର କରିଥିଲା। ଶ୍ରୀମଦ୍ ଭାଗବତ କଥାକୁ ପ୍ରତ୍ୟହ ପାଠ କରିବାରେ ଲାଗିଥିଲା। ଏହିପରି 12 ବର୍ଷ କାଳ ଏହା ପାଠ କଲା ଏବଂ ଗୋଟିଏ ବ୍ରାହ୍ମଣ ପ୍ରତିଦିନ ଏହା ପାଠ କରିବାକୁ ଆସୁଥାଏ। ଦିନେ ସେହି ଶ୍ରୋତା, ଯିଏକି ଜଣେ ମହାଜନ, ତାକୁ ବିଦେଶକୁ ଯିବା ପାଇଁ ଖବର ଆସିଲା। ଏବେ କଥା ଶ୍ରବଣରେ ନିୟମକୁ ଭାଙ୍ଗିବ କିପରି? ସେ ବ୍ରାହ୍ମଣକୁ କହିଲା ଯେ ସେ ଆସନ୍ତାକାଲି କଥା ଶୁଣି ପାରିବ ନାହିଁ, ଏ ପରିପ୍ରେକ୍ଷୀରେ ତାକୁ କ'ଣ କରିବାକୁ ହେବ? ବ୍ରାହ୍ମଣ କହିଲେ, ତୁମେ ଯଦି ନ ଶୁଣିପାରିବ ତେବେ ତୁମ ପୁଅ ଏହି କଥା ଶୁଣିଲେ ଚଳିଯିବ। ମହାଜନ କହିଲା, ସେ ଶ୍ରୀମଦ୍ ଭାଗବତ କଥା ଶୁଣି ବିତରାଗୀ ଯଦି ହୋଇଯାଏ? ବ୍ରାହ୍ମଣ କହିଲା, 12 ବର୍ଷ ଧରି ତୁମେ କଥା ଶୁଣିବାରେ ଲାଗିଛ, ହେଲେ ତୁମେ ବିତରାଗୀ ହେଲ ନାହିଁ। ଗୋଟିଏ ଦିନ କଥା ଶୁଣି ତୁମ ପୁଅ କେମିତି ବିତରାଗୀ ହୋଇଯିବ ଭାବୁଛ? ଯଜମାନ ମହାଜନ କହିଲା ଯେ କି ମୁଁ ପ୍ରତିଦିନ କଥା ଶୁଣିଛି, କିନ୍ତୁ ସତରେ ମୁଁ କାହିଁ ତ ବିତରାଗୀ ହେଉନି, ମୋର ଏପରି ଅବସ୍ଥା ହୋଇଛି କିପରି? ଏହିପରି ଭାବରେ କଥା ଶୁଣି କିଛି ଲାଭ ନାହିଁ। ଭାଗବତ କଥା ଶୁଣି ସାଂସାରିକ ମୋହ ଛାଡ଼ିବା ଉଚିତ। ଜୀବ ଯେପର୍ଯ୍ୟନ୍ତ ସାଂସାରିକ ସୁଖ ମନରୁ ଦୁଃଖ ଦୂର ନ କରିବ, ସେ ପର୍ଯ୍ୟନ୍ତ ତାର ଭକ୍ତିଭାବ ଜାଗ୍ରତ ହେବ ନାହିଁ। ଭୋଗ ଛାଡ଼ିବା ନାହିଁ, କିନ୍ତୁ ଭକ୍ତିଭାବ ଇଚ୍ଛା କରିବା, ଏହା ସମ୍ଭବ ହୋଇପାରେ କି? ଧୀରେ ଧୀରେ ମନର ସ୍ୱଭାବକୁ ସଜାଡ଼ିବା ଦରକାର। ସ୍ୱଭାବକୁ ସଜାଡ଼ିଲେ ଭକ୍ତି ସିଦ୍ଧ ହୁଏ।
ତେଣୁ ସ୍ୱଭାବ ଯେତେବେଳେ ହେଉଛନ୍ତି ଆମର ସଜାଡ଼ି ହେଇଯିବ, ତେବେ ଭକ୍ତି ମନକୁ ଆସିବ। ଆଉ ଭକ୍ତି ଆସିଲେ ଭଗବାନଙ୍କ ପ୍ରତି ଅନୁରାଗ ସୃଷ୍ଟି ହେବ, ତଦ୍ୱାରା ଆମର ମଙ୍ଗଳ ହେଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଏବେ ବେଶ ଆରମ୍ଭ ବି ହେଲାଣି ପ୍ରତ୍ୟେକ ଦିନ ଭଳି। ଯାହା ଆଜି ମଙ୍ଗଳବାର, ପ୍ରଭୁ ବାରପଟିଆ ଲୁଗା ପିନ୍ଧିଥାନ୍ତି ବିଶେଷ ଭାବରେ। ଭଗବାନ ଯେହେତୁ ମହାପ୍ରଭୁଙ୍କର କୃପା ହେଲେ ଶ୍ରୀକ୍ଷେତ୍ରକୁ ଭକ୍ତଟି ଆସେ, ସେଭଳି ଭାବରେ ଭଗବାନଙ୍କର କୃପା ହେଲେ ଭାଗବତୀ କଥା ଶୁଣିବାର ଗୋଟିଏ ସୌଭାଗ୍ୟ ମିଳେ। ଯେତେବେଳେ ଭାଗବତ କଥା ଆମେ ଶୁଣୁଛେ, ଏ ଜୀବର ଉଦ୍ଧାର ପାଇଁ ଭାଗବତୀ କଥା ହେଉଛି ନିହାତି ଆଉ ଗୋଟିଏ ଭବରୂପୀ ସଂସାରରେ ଔଷଧ ସ୍ୱରୂପ। ତେବେ ଆମେ ସେଇ ଭଗବତ ଚେତନା ମଧ୍ୟରେ ରହିଲେ ସ୍ୱଭାବ ଆମର ବଦଳିବ। ସ୍ୱଭାବ ଯେପର୍ଯ୍ୟନ୍ତ ଆମର ବଦଳି ନାହିଁ, ସ୍ୱଭାବକୁ ଯେପର୍ଯ୍ୟନ୍ତ ଆମେ ସଜାଡ଼ି ପାରିନାହିଁ, ସେ ପର୍ଯ୍ୟନ୍ତ ଆମ ପାଖରେ ବାସ୍ତବ ଭକ୍ତି କେବେ ଜନ୍ମ ହେବ ନାହିଁ। ଏବଂ ବାସ୍ତବ୍ୟ ଭକ୍ତି ଯେତେବେଳେ ଆସେ, ସେତେବେଳେ ଭଗବାନ ଦର୍ଶନ ଦିଅନ୍ତି, ମୁକ୍ତି ମିଳେ, ଆନନ୍ଦ ମିଳେ। କାରଣ ଭଗବାନଙ୍କ ସ୍ୱରୂପ ହେଉଛି ଆନନ୍ଦ ସ୍ୱରୂପ। ଭଗବାନଙ୍କୁ ଡାକିକିରି କେହି ନିରାନନ୍ଦ ହୁଅନ୍ତି ନାହିଁ। ଅର୍ଥାତ୍ ଆମର କିଛି ଦୁଷ୍କୃତ ଭିତରେ ରହିଯାଇଛି, ଯଦ୍ୱାରା ଆମ ଦୁଃଖ ହେଉଛି, ତେଣୁ ବିଭିନ୍ନ କଷ୍ଟ ଆସୁଛି। ଏହାର ଅର୍ଥ ଆମେ ପୂର୍ବ ଜନ୍ମରେ କିଛି ଅସୁବିଧା କରିଛେ, ତାର ପ୍ରତିଫଳନ ହେଉଛି। ତେଣୁ ବର୍ତ୍ତମାନ ନିଜକୁ ସଜାଡ଼ି ଦେଲେ, ଯାହା ପୂର୍ବରୁ ହେଇଛି, ଏ ଜନ୍ମରେ ହେଉ ପୂର୍ବ ଜନ୍ମରେ ହେଉ, ଯାହା ହେଇଛି ତା ଉପରେ ଧ୍ୟାନ ନ ଦେଇ ବର୍ତ୍ତମାନକୁ ଯିଏ ସଜାଡ଼ି ଦିଏ, ସେଇଦିନ ଠାରୁ ତାର ମାର୍ଗ ମଧ୍ୟ ପରିବର୍ତ୍ତନ ହେଇଯାଏ। ବାଲ୍ମୀକି ଦିନେ ଦସ୍ୟୁ ରତ୍ନାକର ଥିଲେ, ଯାହା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଯେଉଁଦିନ ଠାରୁ ଦସ୍ୟୁ ରତ୍ନାକରର ଭାବକୁ ଛାଡ଼ିଦେଲେ, ସେଇ ତା ପରଠାରୁ ସିଏ ହେଉଛନ୍ତି ବାଲ୍ମୀକି ହେଇଗଲେ। ତେଣୁ ସେଇଭଳି ଭାବରେ ପୂର୍ବର ଦୁଷ୍କୃତ ଯାହା ଅଛି, ପୂର୍ବ ଜନ୍ମରୁ ଅଛି, ପୂର୍ବର ଆପଣମାନେ ମୁଁ ଏ ସମସ୍ତେ ସଂସାରରେ ସମସ୍ତଙ୍କର ଭୁଲ ଅଛି, ତ୍ରୁଟି ଅଛି। ତେଣୁ ଆମେ ତ୍ରୁଟିକୁ ଯେତେବେଳେ ସୁଧାରି ଦେବା, ଭୁଲଟାକୁ ସୁଧାରି ଦେବା, ତେବେ ଭଗବାନ ନିଶ୍ଚୟ ଆମକୁ କରୁଣା କରିବେ। ହଁ ପ୍ରଭୁ, ସଂସାର ତ ଦୁଃଖାୟ ନ ସୁଖାୟ କଦାଚନମ, ସଂସାର ଜଞ୍ଜାଳରେ ପଡ଼ି ଯାହାକି ମୁଁ ଅନେକ ଭୁଲ କରିଛି, ଅନେକ ତା ଭିତରେ ପୂର୍ବ ଜନ୍ମରୁ ମୋର ମଧ୍ୟ ଭୁଲ ରହିଛି, ତେଣୁ ଆପଣ କ୍ଷମା କରି ମୋତେ ମୁକ୍ତି ଦିଅନ୍ତୁ। ଏଇ କଥା ଯେତେବେଳେ ଜୀବ ପ୍ରାର୍ଥନା କରେ, ଭଗବାନ ମଧ୍ୟ ଦୟା କରନ୍ତି। ପରମାତ୍ମାଙ୍କ ଶରଣ ଲୋଡ଼ି ଧୁନ୍ଧୁକାରୀ ଭଳି ମହାପାପୀ ଦେବତା ଭଳି ହୋଇଗଲା। ଧୁନ୍ଧୁକାରୀ କହିଲା, ଶ୍ରୀମଦ୍ ଭାଗବତ କଥା ଶୁଣି ମୋ ଭଳି ପାପୀ ମଧ୍ୟ ପରମଗତି ପାଇପାରିଲା। କାରଣ ଧୁନ୍ଧୁକାରୀ ଏତେ ହେଉଛନ୍ତି ଯାହାକି ତାର ଦୁଷ୍କୃତ ଥିଲା, ସିଏ ମଧ୍ୟ ଶ୍ରୀମଦ୍ ଭାଗବତ କଥା ଶୁଣିଲା। ଖାଲି ଶୁଣିଲା ନାହିଁ, ସେ ଶୁଣିବା ଦ୍ୱାରା ତାର ଭାବ ସୁଧାର ହେଇଗଲା। ତେଣୁ ସେ ପ୍ରେତରୁ ମଧ୍ୟ ମୁକ୍ତି ପାଇଗଲା। ଆମର କାହିଁ ହେବ ନାହିଁ? ଏଇ ସଂକଳ୍ପ ଯଦି ଦର୍ଶକ ବନ୍ଧୁ ଆମେ ନେବା, ତାହେଲେ ଆମର ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଧୁନ୍ଧୁକାରୀକୁ ସ୍ୱର୍ଗକୁ ନେବା ପାଇଁ ପାର୍ଷଦ ବିମାନ ଘେନି ପହଞ୍ଚିଲେ। ଗୋକର୍ଣ୍ଣ ସେହି ପାର୍ଷଦଙ୍କୁ ପଚାରିଲେ, କେବଳ ଧୁନ୍ଧୁକାରୀକୁ ନେବା ପାଇଁ ବିମାନ ଆସିଛି ନା ଅନ୍ୟମାନଙ୍କୁ ନେବା ପାଇଁ କାହିଁକି ଆଣିଲ ନାହିଁ? ଦେବଦୂତମାନେ କହିଲେ, ମାନଦ, ଏପରି ଫଳଭେଦର କାରଣ ହେଉଛି ଏହାର ଶ୍ରବଣ ଭେଦ। ଧୁନ୍ଧୁକାରୀ ଏକାସନରେ ବସିଥିଲା, ଉପବାସ କରିଥିଲା ଏବଂ କଥା ଶୁଣିବା ପରେ ପ୍ରତ୍ୟୟ ଏହାକୁ ମନନ କରୁଥିଲା। ସେ ଯାହା ଶୁଣେ ତାକୁ ପୁଣି ମନନ କରେ। କାରଣ ଖାଲି ଶୁଣିଦେଲେ ହେବନି, ତାକୁ ଯେପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ନ ଲଗେଇଛେ, ମନନ ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ କେବେ ମୁକ୍ତି ମିଳିବ ନାହିଁ। ତେଣୁ ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଆସନ୍ତି ଏଇଥିପାଇଁ। ତେଣୁ ପ୍ରଭୁଙ୍କ ପଦାରବିନ୍ଦରେ ନିଜ ମନକୁ ସବୁବେଳେ ସ୍ଥିର ରଖିବାକୁ ହେବ। ଏହା ହିଁ ହେଉଛି ଉପବାସ।
ଭଗବାନଙ୍କ ପାଖରେ ଯଦି ମନକୁ ଆମେ ସ୍ଥିର ରଖିଛେ, ତେବେ ଉପବାସ ତାକୁ ହିଁ କହିପାରିବା। ଖାଲି ଯେ ଉପବାସ ନ ଖାଇ ନ ପିଇକିରି ବସିକିରି ଉପବାସ କଲେ ହେଇପାରିବ ନାହିଁ। ତେଣୁ ବାସ ଉପ ଅର୍ଥ ନିକଟ, ବାସ ରହିବା, ପାଖରେ ବାସ ରହିବା, ଅର୍ଥାତ୍ ପ୍ରଭୁଙ୍କର ଅତି ନିକଟରେ ନିଜକୁ ରଖିବା ପାଇଁ ହେଉଛି ଉପବାସ। ଉପବାସ କରିଥିବା ସମୟରେ ଖାଦ୍ୟପେୟ ପ୍ରତି ମନ ମଧ୍ୟ ମନ ନ ବଳାଇବା ଉଚିତ। ଅର୍ଥାତ୍ ପ୍ରଭୁଙ୍କୁ ଏପରି ସ୍ମରଣ କରୁଥିବା ଉଚିତ ଯେ ଖାଦ୍ୟପେୟ ସମ୍ପର୍କରେ ଆମେ ବିସ୍ମରଣ ରହିବା। ମନକୁ ଖାଦ୍ୟ ଆମକୁ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା ଉପବାସ ସମୟରେ। ସେଥିପାଇଁ ଉପବାସ ବାସ୍ତବ୍ୟ ଭଗବାନଙ୍କ ପାଖରେ ମନ ରହିଲେ ଆମର ଖାଦ୍ୟର ସଂଯମତା ମଧ୍ୟ ପଳେଇ ଆସିବ। ଶ୍ରବଣ, ମନନ ଆଉ ନିଧିଧ୍ୟାସନରେ ଯାହାକି ଜ୍ଞାନ ଦୃଢ଼ ହୋଇଯାଏ। ଅଦୃଢ଼ ଚ ହତମ ଜ୍ଞାନମ ପ୍ରମାଦେନ ହତମ ଶ୍ରୁତମ ସନ୍ଦିଗ୍ଧୋ ହି ହତୋ ମନ୍ତ୍ରୋ ବ୍ୟଗ୍ରଚିତୋ ହତୋ ଜପଃ। ଅର୍ଥାତ୍ ଦୃଢ଼ତା ବିନା ଜ୍ଞାନ ବୃଥା ହୋଇଥାଏ। ଠିକ୍ ସେଇଭଳି ଖାମଖିଆଲି ଭାବରେ କଥା ଶ୍ରବଣ ବ୍ୟର୍ଥ ହୋଇଯାଏ। ହଁ, ଜଣେ ତ କ'ଣ ଭାଗବତ କଥା କହୁଥିଲେ, ଆମେ ଟିକେ ଶୁଣି ଦେଇଥିଲୁ, ଏଇଭଳି ଭାବରେ ଯଦି ହେୟ ଜ୍ଞାନ କରିବା ତେବେ କ'ଣ ହେବ ନା ସିଏ ଶ୍ରବଣର ମୂଲ୍ୟ କିଛି ନାହିଁ, ବ୍ୟର୍ଥ। ସନ୍ଦେହ ଯୋଗୁଁ ତ ମନ୍ତ୍ର ବ୍ୟର୍ଥ। ବ୍ୟଗ୍ର ତଥା ଚଞ୍ଚଳତାର ସହିତ କରାଯାଇଥିବା ଜପ ମଧ୍ୟ ନିଷ୍ଫଳ ହୋଇଥାଏ। କାରଣ ହଁ, ଜପଟାକୁ କେମିତି ସାରିଦେବା, ନାଇଁ ଜପ ତ କରିବାକୁ ଗୁରୁ କହିଛନ୍ତି, ତେଣୁ ତାକୁ ଯେତେ ଶୀଘ୍ର ଗୋଟେ ସାରିଦେବା କେମିତି, ସେ ଆଜିର ଦିନଟା କଟିଗଲେ ଗଲା, ସିଏ ଜପରେ ମୂଲ୍ୟ କିଛି ନାହିଁ। ସନ୍ଦେହ କଲେ ମନ୍ତ୍ର ଓ ଚିତ୍ତ ବିଚଳିତ ହୁଏ। ଏହିପରି ହେଲେ ମନ୍ତ୍ର କି ଜପ କିଛି ହେଲେ ଫଳଦାୟୀ ହୁଏ ନାହିଁ। କଥା ଶୁଣିବା ସମୟରେ ତନ ମନ ଏକାଗ୍ର ରଖି ଗୃହ ପରିବାର କଥା ଭୁଲିଯିବା ଉଚିତ। ଦେହ ଦେହାତ୍ମକ ବିସ୍ମୃତିରେ ଓ ତନ୍ମୟତା ଭାବରେ ଭାଗବତ କଥା ଶୁଣିବା ଉଚିତ। ତେଣୁ ମୁଁ ଈଶ୍ୱରଙ୍କ ସହିତ ତନ୍ମୟ ହେବାକୁ ଚାହୁଁଛି, ଏଇଭଳି ଭାବନା ମନରେ ଧାରଣା କଲେ ନିଶ୍ଚିତ ଆମର ମଙ୍ଗଳ ହେବ। କଥା ଶୁଣିବା ପରେ ଜୀବନର ବ୍ୟବହାରରେ ତାହା ଲଗାଇଲେ ଶ୍ରବଣ ସାର୍ଥକ ହୁଏ ଏବଂ ଶ୍ରୀମଦ୍ ଭାଗବତ କଥାକୁ ବିଶ୍ୱାସର ସହିତ ଆଦର କଲେ ଏହା ଫଳ ପ୍ରଦାନକାରୀ ନିଶ୍ଚିତ ହୋଇଥାଏ। ତେଣୁ ଆମେ ସେ କଥା ତ ଆଲୋଚନା କରିବା। ଏବେ ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସି ପହଞ୍ଚୁଛନ୍ତି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ନରେନ୍ଦ୍ର ସରୋବର। ଏ ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଇଥାଏ। ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀ ରହିଥାନ୍ତି। ଏ ନରେନ୍ଦ୍ର ପୁଷ୍କରିଣୀ ଇଏ ମଧ୍ୟ ଗୋଟିଏ ମହାନ ପବିତ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଭଗବାନ ସ୍ୱୟଂ ଜଗନ୍ନାଥଙ୍କର ପ୍ରତିନିଧି ମଦନ ମୋହନ, ମା ଶ୍ରୀଦେବୀ ଭୂଦେବୀ ଏବଂ ପ୍ରଭୁ ରାମକୃଷ୍ଣ, ଏତତ ବ୍ୟତୀତ ମହାଦେବ, ପଞ୍ଚ ମହାଦେବ, ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଲୋକନାଥ ମହାପ୍ରଭୁ, ମାର୍କଣ୍ଡେଶ୍ୱର, ଯମେଶ୍ୱର ମହାପ୍ରଭୁ ଏବଂ କପାଳମୋଚନ ନୀଳକଣ୍ଠ, ପଞ୍ଚ ମହାଦେବଙ୍କର ମଧ୍ୟ ସେଇ ପବିତ୍ର ପୁଷ୍କରିଣୀରେ ଚାପରେ ସଂଯୋଗୀକୃତ ହୋଇ 21 ଦିନ ଚାପ ଖେଳିଥାନ୍ତି। ସେଇଥିପାଇଁ ଏ ପୁଷ୍କରିଣୀ ଆମମାନଙ୍କ ପାଇଁ ମଧ୍ୟ ହେଉଛନ୍ତି ନିଶ୍ଚିତ ଭାବରେ ମହାନ ପୁଷ୍କରିଣୀ। ଭଗବାନଙ୍କର ପାବନ କ୍ଷେତ୍ରରେ ଇଏ ପୁଷ୍କରିଣୀର ଜଳ ସିଞ୍ଚି ହେଲେ ମଧ୍ୟ ଆମର ମଙ୍ଗଳ ହେବ। ପ୍ରତ୍ୟେକ ଦିନ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ପୁଷ୍କରିଣୀରେ ଜଳ ସିଞ୍ଚି ହେଇଥାନ୍ତି, ପବିତ୍ର ହୋଇଥାନ୍ତି, ଏସବୁ ମଧ୍ୟ ଦେଖିବାକୁ ମିଳେ। ତେଣୁ ଆମେ ସେତେବେଳେ ସମସ୍ତେ ଜାଣିଲେ, କାରଣ ଭାଗବତ କଥାର ଯେଉଁ ଭାଗବତୀ କଥା ଆଜି ଆମେ ଆଲୋଚନା କରୁଥିଲେ ଯେ ଧୁନ୍ଧୁକାରୀ ଭଳି ସେମାନେ ଭାଗବତ କଥା ଶୁଣି ନାହାନ୍ତି।
ତେଣୁ ସେମାନଙ୍କୁ ଧୁନ୍ଧୁକାରୀ ପାଇଥିବା ଗତି ମିଳିଲା ନାହିଁ। ଗୋକର୍ଣ୍ଣ ଶ୍ରାବଣ ମାସର ଦ୍ୱିତୀୟା ତିଥିରେ କଥା ଶ୍ରବଣ ଆରମ୍ଭ କରିଥିଲେ। ସେତେବେଳେ ମହାରାଣୀ ଭକ୍ତି ସେଠାରେ ଆବିର୍ଭୂତା ହୋଇଗଲେ ଏବଂ ସେ ତାଙ୍କର ଦୁଇ ପୁତ୍ର ଜ୍ଞାନ ଓ ବୈରାଗ୍ୟ ସହିତ ଆସିଥିଲେ। ଯେଉଁଠି ଭକ୍ତି ଥାଏ ସେଠି ଜ୍ଞାନ ଏବଂ ବୈରାଗ୍ୟ ଆସିବେ ନିଶ୍ଚିତ। କାରଣ ଭକ୍ତି ଯେତେବେଳେ ଆସେ, ଭକ୍ତିଙ୍କର ଦୁଇ ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ। କଥା ଶୁଣିବା ପାଇଁ ଯେତେବେଳେ ଭଗବାନଙ୍କ ପାଖରେ ଭକ୍ତି ଆସେ, ସେତେବେଳେ ଜ୍ଞାନ ଆପଣଙ୍କର ବର୍ଦ୍ଧିତ ହେବ, ବୈରାଗ୍ୟ ଭାବ ମଧ୍ୟ ଆସିବ। ତେଣୁ ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ଆସିଲେ, ଭକ୍ତି ବୃଦ୍ଧି ହେଲେ ମୁକ୍ତି ସୁଲଭ ଏବଂ ଶୀଘ୍ର ମିଳେ। ଗୋକର୍ଣ୍ଣ ଶ୍ରୀମଦ୍ ଭାଗବତ ପାଠ କରୁଥିବା ବେଳେ ଭକ୍ତିରାଣୀ ଜ୍ଞାନ ବୈରାଗ୍ୟ ସହିତ ନୃତ୍ୟ କରିବାରେ ଲାଗିଥିଲେ। ଆମର ମୂର୍ଚ୍ଛିତ ଅଥବା କ୍ଷୀଣ ଜ୍ଞାନକୁ ସତେଜ ଓ ଜାଗ୍ରତ କରିବା ପାଇଁ ଇଚ୍ଛା ଥିଲେ ଆମେ ଶ୍ରୀମଦ୍ ଭାଗବତ ପାଠ କରିବା ଉଚିତ। ତେଣୁ ଶ୍ରୀମଦ୍ ଭାଗବତ ପାଠ କଲେ ଆମର ଜ୍ଞାନ ବୈରାଗ୍ୟ ବଢ଼େ। ଗୋକର୍ଣ୍ଣ ଯେଉଁ ଚଉରା ପାଖରେ ବସି ଭାଗବତ ପାଠ କରୁଥିଲେ, ସେଠାରେ ଭଗବାନ ଆବିର୍ଭାବ ହୋଇଥିଲେ। ସେ ଗୋକର୍ଣ୍ଣଙ୍କୁ କହିଲେ, ମୁଁ ତୁମ କଥା ଶୁଣି ଖୁବ୍ ପ୍ରସନ୍ନ ହୋଇଛି। ତୁମେ ମୋତେ କିଛି ବର ମାଗି ମୋ ଠାରୁ ତାହା ଗ୍ରହଣ କର। ଗୋକର୍ଣ୍ଣ କହିଲେ, ପ୍ରଭୁ, ଆପଣ ଯଦି ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ତେବେ ଆପଣ ଏହି ବର ମୋତେ ଦିଅନ୍ତୁ ଯେ ଆପଣଙ୍କ କଥା ଯିଏ ହୃଦୟରେ ଧାରଣ କରିବ, ସେ ପ୍ରକୃତ ବୈଷ୍ଣବ ଭକ୍ତ ହୋଇଯିବ। ଗୋକର୍ଣ୍ଣଙ୍କ କଥାରେ ଭଗବାନ ତଥାସ୍ତୁ କହିଲେ ଏବଂ କଥା ଶୁଣିଥିବା ସବୁ ଲୋକେ ସଦଗତି ପାଇଥିଲେ। ଶ୍ରୀମଦ୍ ଭାଗବତ ଏପରି ଗ୍ରନ୍ଥ ଯାହା ମୃତ୍ୟୁ ପରେ ବି ମୁକ୍ତି ଦିଏ ନାହିଁ, କାରଣ ଏହା ମୃତ୍ୟୁ ପୂର୍ବରୁ ହିଁ ମନୁଷ୍ୟକୁ ମୁକ୍ତି ପ୍ରଦାନ କରେ। ବେଦାନ୍ତର ସମସ୍ତ ଦିବ୍ୟ ସିଦ୍ଧାନ୍ତକୁ ବ୍ୟାସଦେବ ଶ୍ରୀମଦ୍ ଭାଗବତରେ ରଖି ଦେଇଛନ୍ତି ଏବଂ ସତକର୍ମ ବିଧିପୂର୍ବକ କଲେ ମନୁଷ୍ୟ ଦିବ୍ୟ ହୋଇଯାଏ। ସତକର୍ମ କାଳର ନିୟମ ଦ୍ୱାରା ଅବାଧିତ କରାଇଥାଏ। ଏଠାରେ ଗୋଟିଏ କଥା ଆମେ ଆଲୋଚନା କରିପାରିବା ଯେ ଥରେ ଧର୍ମରାଜା ଯୁଧିଷ୍ଠିରଙ୍କ ପାଖରେ ଆସି ଜଣେ ଯାଚକ କିଛି ଦାନ ମାଗିଲା। ଧର୍ମରାଜ ତାକୁ ପରଦିନ ଆସିବା ପାଇଁ କହିଲେ। ଭୀମସେନ ଏହି କଥା ଶୁଣିବା କ୍ଷଣି ବିଜୟ ଦୁନ୍ଦୁଭି ବଜାଇବା ଆରମ୍ଭ କରିଦେଲେ। ଭୀମସେନ ଏହାର କାରଣ ଜଣାଇବାକୁ ଯାଇ କହିଲେ, ଆଜି ମୋ ବଡ଼ ଭାଇ କାଳକୁ ମଧ୍ୟ ନିମନ୍ତ୍ରଣ କରିଦେଲେ। ସେ ଜାଣିଗଲେ ଯେ ସେ ପରଦିନ ପର୍ଯ୍ୟନ୍ତ ଜୀବନ ରକ୍ଷା କରିପାରୁଛନ୍ତି। ମୋ ଭାଇ ଯେହେତୁ ଧର୍ମରାଜ ଯୁଧିଷ୍ଠିର ଜିତିଲେ, ମୁଁ ତେଣୁ ବିଜୟ ଦୁନ୍ଦୁଭି ବଜାଇଲି। ଧର୍ମରାଜ ଏଥର ନିଜର ଭୁଲ ଜାଣିଗଲେ। ଆସନ୍ତାକାଲି କ'ଣ ହେବ ତାହା ସ୍ୱୟଂ ଶ୍ରୀରାମ ମଧ୍ୟ ଜାଣିନାହାନ୍ତି। ଶ୍ରୀରାମଙ୍କର କଥା ତ ଆମେ ସମସ୍ତେ ଜାଣିଛେ। ତେଣୁ ଧର୍ମରାଜ ଯୁଧିଷ୍ଠିର ଯାଚକକୁ ସଙ୍ଗେ ସଙ୍ଗେ ଡକାଇ ପଠେଇଲେ ଆଉ ତାକୁ ଦାନ ଦେଲେ। ପରଦିନ କେହି ଦେଖିନାହାନ୍ତି, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଦେଖିନାହାନ୍ତି, କିନ୍ତୁ କଥା ଦେଇ ତାହା ରକ୍ଷା କରାନଗଲେ ପାପ ହେବ। ତେଣୁ କୁହାଯାଇଛି ସତକର୍ମ ସଙ୍ଗେ ସଙ୍ଗେ କରିବା ଉଚିତ, କାରଣ କାଲିକି କେହି ଜାଣିନାହାନ୍ତି। ବିଶେଷ ଭାବରେ ଆମେମାନେ ଦେଖୁଛେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଓଳି ଏବଂ ହେଉଛନ୍ତି କୁଡ଼ୁଆ, ଛୋଟ ଛୋଟ କୁଡ଼ୁଆ ଓଳି ମଧ୍ୟ ଗୋଟେ ଶଗଡ଼ି, ଏକ ପ୍ରକାର ଶଗଡ଼ିରେ କୁମ୍ଭାରମାନଙ୍କର ସ୍ଥାନରୁ ଆସୁଛି, କୁମ୍ଭାରମାନେ ଆଣି ଦେଉଛନ୍ତି। କାରଣ ଶ୍ରୀମନ୍ଦିରରେ ଏସବୁ ଓଳି କୁଡ଼ୁଆର ବହୁଳ ବ୍ୟବହାର ରହିଛି। ସେଥିପାଇଁ ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିରକୁ ଏସବୁ ଆସିଥାଏ। ଏବଂ ମହାପ୍ରଭୁଙ୍କର ଆପଣମାନେ ଯେତେବେଳେ ବିଭିନ୍ନ ପ୍ରକାର ଶ୍ରୀ ମହାପ୍ରସାଦ ସବୁ ଭକ୍ତମାନେ ନେଇଥାନ୍ତି, ଏଇ ମାଟି କୁଡ଼ିଆ ଉଳିରେ ନେଇଥାନ୍ତି। ସେଥିପାଇଁ ଶ୍ରୀ କ୍ଷେତ୍ରରେ ଯେଉଁମାନେ କହୁଛନ୍ତି କୁମ୍ଭକାରମାନେ ଅଛନ୍ତି, କୁଶଳୀ କାରିଗରମାନେ, ସେମାନେ ଏସବୁ କରିଥାନ୍ତି। ଏ ଶଗଡ଼ି ଆପଣମାନେ ଦେଖୁଛନ୍ତି, ଏ ସ୍ୱତନ୍ତ୍ର ସୁନ୍ଦର ଭାବରେ ଏ ହାଣ୍ଡି କୁଡ଼ିଆ ସବୁ ଆସିଛି ଏବଂ ପନିପରିବା ମଧ୍ୟ ସେଠି ଶ୍ରୀମନ୍ଦିରକୁ ଦକ୍ଷିଣ ଦ୍ୱାର ଦେଇ ଯାଉଛି। ଏ ଦକ୍ଷିଣ ଦ୍ୱାରର ଅଞ୍ଚଳ ଆପଣମାନେ ଦେଖୁଛନ୍ତି। ସେ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଚାଲିଛି। ଶ୍ରୀମନ୍ଦିରରେ ମଧ୍ୟ ବେଶ ଅନୁଷ୍ଠିତ ହେଲାଣି। ତେଣୁ ଯାହା ହେଉ, ଆମେ ଭାଗବତର ମହିମା କଥା ଅଧିକ କ'ଣ ବା କହିବା।
ଯେଉଁମାନେ ଗୋକର୍ଣ୍ଣଙ୍କ କଥା ସେତେବେଳେ ପଦୁଟିଏ ଶୁଣି ବୋଲି ଶୁଣିଥିଲେ, ଯାହାଙ୍କ କାନରେ ପଡ଼ିଥିଲା, ସେ ମାତା ଗର୍ଭକୁ ମଧ୍ୟ ଆଉ ଆସିନଥିଲେ। ଯେଉଁ ଗତି ନିମନ୍ତେ ମନୁଷ୍ୟ ବାୟୁ, ପତ୍ର ଆଦି ଆହାର କରି ବହୁ କଷ୍ଟ କରିଥାଏ, ବହୁ ତପସ୍ୟା କରିଥାଏ, ଯୋଗାଭ୍ୟାସ ଦ୍ୱାରା ମଧ୍ୟ ପାଇନଥାଏ, ତାହା ଏଇ କଥାରେ ମାତ୍ର ସପ୍ତାହ ଶ୍ରବଣରେ ସୁଲଭ ହୋଇଥାଏ। ତେଣୁ ଭାଗବତ କଥାକୁ ଶୁଣି ମନନ କରି ତାକୁ କାର୍ଯ୍ୟରେ ଲଗେଇଲେ ନିଶ୍ଚୟ ଆମର କଲ୍ୟାଣ ହେବ। ଜୀବ ମାତ୍ରକେ ରୋଗୀ। ଜୀବର ସବୁଠାରୁ ଦୁଃଖଦାୟୀ ହେଉଛି ରୋଗ। ଈଶ୍ୱରଙ୍କ ଠାରୁ ପୃଥକ ରହିବା ହେଉଛି ଜୀବର ବଡ଼ ରୋଗ। କାରଣ ଭଗବାନଙ୍କ ଠାରୁ ଅଲଗା ହେବା ମାନେ ରୋଗ ଧରିଲା। ଏହି ରୋଗର ନିରାକରଣ ପାଇଁ ଭାଗବତ ଆଶ୍ରୟ ନେବା ଉଚିତ। ଭବରୋଗର ମହାନ ଔଷଧ ହେଉଛି ଭାଗବତ। ଶ୍ରୀକୃଷ୍ଣଙ୍କର ବିରହ ରୂପୀ ରୋଗର ମହାନ ଔଷଧ ହେଉଛି ଭାଗବତ। ରୋଗ ହେଲେ ଆଉ ରୋଗ ସମୟରେ ଆହାର ବିହାର ବିଷୟରେ ଆମକୁ କେତେ ନିୟମ ମାନିବାକୁ ହୋଇଥାଏ। ଶ୍ରୀମଦ୍ ଭାଗବତ କଥା ପାଇଁ ମଧ୍ୟ ସେହିପରି କିଛି ନିୟମ ମାନିବାକୁ ହୁଏ। ଶୁଭ ମୁହୂର୍ତ୍ତରେ କଥା ଶ୍ରବଣ ଆରମ୍ଭ ହେବା ଉଚିତ ଏବଂ ଶ୍ରୀମଦ୍ ଭାଗବତ କଥାର ବକ୍ତା ପାଇଁ ମଧ୍ୟ କେତେକ ନିୟମ ପାଳନ କରିବା ଉଚିତ। ପ୍ରଥମ ଲକ୍ଷଣ ହେଉଛି ବିରକ୍ତ ଭାବ। ଆମେ ନିର୍ବିକାର ହେବା ଉଚିତ। ଶୁକଦେବ ନିର୍ବିକାର ଥିଲେ, କିନ୍ତୁ ଆମେ ବିକାର ରହିତ ହେଉନାହେଁ। ତେଣୁ ଶୁକଦେବ ବ୍ରହ୍ମଦୃଷ୍ଟି ସମ୍ପନ୍ନ ଥିଲେ। ଆମେ ତାଙ୍କ କଥା ତ ଆଲୋଚନା କରିବା। ତେବେ 18 ନଳା ଦୃଶ୍ୟ ହେଲାଣି। ତେଣୁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଭବ୍ୟ 18 ନଳା, ଇଏ ମଧ୍ୟ ଆମର ଐତିହ୍ୟପୂର୍ଣ୍ଣ ସ୍ଥାନ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ 18 ନଳା ଗୋଟେ ଏଭଳି ଐତିହ୍ୟର ସ୍ଥାନ। ପୂର୍ବ କାଳରେ ଏଇ 18 ନଳା ଉପରେ ମଧ୍ୟ ଭକ୍ତମାନେ ଯିବା ଆସିବା କରୁଥିଲେ, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଇଏ ଜୀର୍ଣ୍ଣ ଆସ୍ତେ ଆସ୍ତେ ହେଲେଣି, ସେଥିପାଇଁ କେବଳ ଐତିହ୍ୟ ସ୍ୱରୂପରେ ଦର୍ଶନାର୍ଥୀ ଭକ୍ତମାନଙ୍କ ପାଇଁ ରଖାଯାଇଛି ଏବଂ ତାର ଉପରେ ଅନେକ ପ୍ରକାରର ବୃକ୍ଷ ମଧ୍ୟ ରଖାଯାଇ ତାକୁ ସୁରକ୍ଷିତ ହେଇଛି। କୌଣସି ଆଉ ଗାଡ଼ି ମଟର ଭଲ ମନ୍ଦ ଯିବା ଆସିବା କରୁନାହିଁ। ପୂର୍ବ କାଳରେ ଏଇ ଆରି ଉପରେ ମଧ୍ୟ ଗାଡ଼ି ମଟର ସବୁ ଯାଉଥିଲା, ସବୁ ବନ୍ଦ ହେଇଯାଇଛି। ଆଉ ଗୋଟିଏ ନୂଆ ଏପଟେ ପୋଲ କରାଯାଇ ସେପଟେ ଯିବା ଆସିବା ହେଉଛି। କେବଳ ଭକ୍ତମାନେ ଆସିଲେ ଏଇ 18 ନଳା ଘାଟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ପ୍ରଣାମ କରିଥାନ୍ତି। ପ୍ରତ୍ୟେକ ଘାଟରେ ଦର୍ଶନାର୍ଥୀମାନେ ପୂର୍ବ କାଳରେ ପହଞ୍ଚୁଥିଲେ। ଇଏ ମଧ୍ୟ ସେଇ 18 ନଳା ଘାଟ। ସେ ହେଉଛନ୍ତି ଆମେ ଯେଉଁ 18 ନଳାକୁ ଦେଖୁଛେ, ତାର ନିମ୍ନ ଭାଗରେ ବିଶେଷ ଭାବରେ ଦଳ ସବୁ ହେଇଯାଇଛି। ତେଣୁ ଇଏ ମଧ୍ୟ ଆହୁରି ପରିଷ୍କାର ପତ୍ର କରାଯାଇ ତଳ ଅଂଶ ହେଉଛି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବାତାବରଣ ଆଣିଲେ ଆହୁରି ମଧ୍ୟ ହେଉଛନ୍ତି ଭକ୍ତମାନଙ୍କର ଗୋଟିଏ ହେଉଛନ୍ତି ଯାହାକି ମନ ଭିତରେ ଆହୁରି ଭକ୍ତି ଜାଗ୍ରତ କରିବ। 18 ନଳାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପ୍ରାଚୀନ ବ୍ୟବସ୍ଥା ଭଗବାନଙ୍କର ଏ 18 ନଳା ଏଭଳି ଭାବରେ ହେଉଛନ୍ତି ଗୋଟିଏ ସ୍ଥାନ। ଏ ସ୍ଥାନ ମନୁଷ୍ୟକୁ ମଧ୍ୟ ହେଉଛନ୍ତି ଶାନ୍ତିଦାୟକ ଦେଇଥାଏ। ଯେତେ କଷ୍ଟରେ ଭକ୍ତ ଆସିଥାଉ ଶ୍ରୀକ୍ଷେତ୍ରକୁ, 18 ନଳା ଘାଟରେ ପହଞ୍ଚିଗଲେ ଭକ୍ତ ଜାଣେ ମୁଁ ହେଉଛି ପୁରୀରେ ପହଞ୍ଚିଗଲି। କାରଣ 18 ନଳା ହେଇଗଲା, ବାଟରେ ବାଟ ମଙ୍ଗଳା, ତାପରେ 18 ନଳା ଏବଂ ହେଉଛି ନରେନ୍ଦ୍ର, ଆମେ ସବୁ ସେଇ ଦୁର୍ଲଭ ସ୍ଥାନ ମଧ୍ୟ ଦେଖୁଛେ। ତେଣୁ ବିଶେଷ ଭାବରେ ଶ୍ରୀମଦ୍ ଭାଗବତ କଥାର ବକ୍ତା ପାଇଁ ନିୟମ ମଧ୍ୟ ରହିଛି। ବୈରାଗ୍ୟର ଅର୍ଥ ହେଲା ଉପଭୋଗ ନିମନ୍ତେ ଅନେକ ପଦାର୍ଥ ସୁଲଭ ହୋଇଥାଏ। ତେଣୁ ଯାହା ଶୁକଦେବ ହେଉଛନ୍ତି ବ୍ରହ୍ମଦୃଷ୍ଟି ସମ୍ପନ୍ନ ଥିଲେ, ସେ ପ୍ରତ୍ୟେକ ସ୍ତ୍ରୀ ପୁରୁଷଙ୍କୁ ଭଗବତ ଭାବରେ ଦେଖୁଥିଲେ। ସମସ୍ତଙ୍କୁ ଭଗବତ ଭାବରେ ଦର୍ଶନ କଲେ, ଦେଖିଲେ ଆମର ନିଶ୍ଚୟ ଭକ୍ତି ବୃଦ୍ଧି ହେବ। ତେଣୁ ବୈରାଗ୍ୟର ଅର୍ଥ ହେଉଛି କ'ଣ? ଉପଭୋଗ ନିମନ୍ତେ ଅନେକ ପଦାର୍ଥ ସୁଲଭ ହେଉଥିଲେ ସୁଦ୍ଧା ମନ ସେଗୁଡ଼ିକ ପ୍ରତି ଆକର୍ଷିତ ନ ହେବା ହେଉଛି ବୈରାଗ୍ୟ। ଜଗତକୁ ତ୍ୟାଗ କରିବାରେ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଭୋଗ ଦୃଷ୍ଟିରେ ଦେଖିବା ବୃତ୍ତିକୁ ତ୍ୟାଗ କରିବା ଉଚିତ। ନିଜର ବିକାରୀ ଦୃଷ୍ଟିକୁ ବଦଳାଇବା ଆବଶ୍ୟକ। ଜଗତକୁ ଯଦି କାମ ଦୃଷ୍ଟିରେ, ଭୋଗ ଦୃଷ୍ଟିରେ କଦାପି ଦେଖିବା ଉଚିତ ନୁହଁ। ଯେ ପର୍ଯ୍ୟନ୍ତ ଏପରି ଦୃଷ୍ଟି ଦୋଷ ରହିଛି, ସେ ପର୍ଯ୍ୟନ୍ତ କେବେ ହେଲେ ଭଗବତ ପ୍ରାପ୍ତି ହେବ ନାହିଁ। ତେଣୁ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଦକ୍ଷିଣ ଦ୍ୱାରକୁ ଦେଖୁଛେ। ଅନେକ ଭକ୍ତମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେ ପାଖରେ ଭକ୍ତମାନେ ଠିଆ ହେଇଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ବିଭିନ୍ନ ପନିପରିବା ମଧ୍ୟ ଶ୍ରୀମନ୍ଦିରକୁ ଯାଉଛି, ଏହାର ମଧ୍ୟ ହେଉଛନ୍ତି ଦୃଶ୍ୟ ଦେଖାଯାଉଛି। ଉପଦେଶକର୍ତ୍ତା ବ୍ରାହ୍ମଣ ଅର୍ଥାତ୍ ବ୍ରହ୍ମଜ୍ଞ ହେବା ଉଚିତ। ସେ ଧୀର, ଗମ୍ଭୀର ଏବଂ ଦୃଷ୍ଟାନ୍ତ କୁଶଳ ହେବା ଉଚିତ। ବକ୍ତା ଅତି ନିସ୍ପୃହୀ ହେବା ଉଚିତ, କାରଣ ଯାହାଙ୍କ ଠାରୁ ଶୁଣିବା ସେ ମଧ୍ୟ ସେଇଭଳି ହେଲେ ତାଙ୍କ କଥା କାର୍ଯ୍ୟକାରୀ ହୁଏ। ଦ୍ରବ୍ୟ ପ୍ରତି ମୋହ ଛାଡ଼ିଯାଏ, କିନ୍ତୁ କୀର୍ତ୍ତି ପ୍ରତି ମୋହ ଛାଡ଼ିବା ଅତି କଠିନ କଥା। ଜୀବ କୀର୍ତ୍ତିର ମୋହ ଅବଶ୍ୟ ରଖେ। ଯିଏ କୀର୍ତ୍ତିର ମୋହ ରଖିଥାଏ ସେ ଭକ୍ତ ହୋଇପାରେ ନାହିଁ। କାରଣ ମନକୁ ସୁସ୍ଥିର କରିବାକୁ ହେଲେ ଉର୍ଦ୍ଧ୍ୱରେତା ହେବା ଅତି ଜରୁରୀ। ବ୍ରହ୍ମଚର୍ଯ୍ୟ ପାଳନ କଲେ ଆମେ ଉର୍ଦ୍ଧ୍ୱରେତା ହୋଇପାରିବା। କ୍ରୋଧ କଲେ ପୁଣ୍ୟ କ୍ଷୟ ହୋଇଥାଏ। ବକ୍ତା ଓ ଶ୍ରୋତା ଆଦୌ କ୍ରୋଧ ନ କରିବା ଉଚିତ। ବିଧିପୂର୍ବକ କଥା ଶ୍ରବଣ କଲେ ଫଳ ଶୀଘ୍ର ମିଳିଥାଏ। କଥା ଶ୍ରବଣକାରୀ ଯମଲୋକକୁ ଯାଏ ନାହିଁ, ସେ ଯାଏ ବୈକୁଣ୍ଠକୁ। ତେଣୁ ଭାଗବତର ଶ୍ଲୋକ ସଂଖ୍ୟା 18,000 ହୋଇଛି। କାହିଁକି ନା 8 ପ୍ରକୃତି ପାଇଁ 8 ଆଉ ନବମ ହେଉଛି ଈଶ୍ୱର, ନବମ ଅଙ୍ଗ ପୂର୍ଣ୍ଣତାଦର୍ଶୀ ଅଟେ। ଭାଗବତ ଗ୍ରନ୍ଥ ହେଉଛି ଏପରି ପରିପୂର୍ଣ୍ଣ ଗ୍ରନ୍ଥ। ଜଗତ ଆଉ ଈଶ୍ୱର, ଜୀବ ଆଉ ଜଗତ, ଜୀବ ଈଶ୍ୱର, ଏ ସମ୍ବନ୍ଧିତ ଜ୍ଞାନ ଭାଗବତରୁ ହିଁ ମିଳିଥାଏ। ତେଣୁ ଭାଗବତ ଗୋଟିଏ ଏଭଳି ଶ୍ରେଷ୍ଠ ଗ୍ରନ୍ଥ, ଯାହାକୁ ଆମେ ପାଠ କଲେ ଆମର ମଙ୍ଗଳ ହୁଏ। ତେବେ 18 ନଳା ଉପରୁ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଏବେ ଦର୍ଶନ କରୁଛେ। କାରଣ ଏଇ ଯେଉଁ ଦୃଶ୍ୟଟି ଆସୁଛି, 18 ନଳା ଉପରେ ଠିଆ ହେଲେ ଆପଣ ଶ୍ରୀମନ୍ଦିରକୁ ଏଭଳି ଭାବରେ ଦେଖିପାରିବେ। ଅନେକ ଦର୍ଶନାର୍ଥୀମାନେ 18 ନଳାରେ ପହଞ୍ଚି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ସେଇଠାରୁ ପ୍ରଣାମ କରିଥାନ୍ତି। ତେଣୁ ସେଇଠାରୁ ଗୋଟିଏ ଭାବାବେଗ ଜାଗ୍ରତ ହୁଏ ଯେ ଆମେ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ପାଇଲେ। କାରଣ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବା ଅର୍ଥ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଏଇ ଭାବନା ହେଉଛି ଭକ୍ତମାନଙ୍କର ଆସେ, ଆଉ ଏହା ମଧ୍ୟ ହେଉଛନ୍ତି ମହନୀୟ ଭାବନା। କେବଳ ଜ୍ଞାନ ନିଷ୍ଫଳ ହୋଇଥାଏ, ବ୍ୟବହାରରେ ଲଗାଇ ପାରୁଥିବା ଜ୍ଞାନ ହେଉଛି ସାର୍ଥକ ଜ୍ଞାନ। ଗାନ୍ଧୀ କହିଛନ୍ତି, 2.5 ମହଣ ଜ୍ଞାନ ଠାରୁ ତୋଳାଏ ହେବ ଆଚରଣ ହେଉଛି ଶ୍ରେଷ୍ଠ। ପ୍ରଭୁଙ୍କ ଦିବ୍ୟ ସଦଗୁଣକୁ ଜୀବନରେ ଲଗାଇବା ଉଚିତ। ପୂର୍ବଜନ୍ମ କଥା ଆଦୌ ଚିନ୍ତା କରିବା ଆବଶ୍ୟକ ନାହିଁ। ଆଚରଣକୁ ଶୁଦ୍ଧ କରିବା ପାଇଁ ଶ୍ରୀରାମ ଚରିତ୍ର ପାଠ କରିବା ଉଚିତ। କାରଣ ଭଗବାନ ରାମଙ୍କର ଚରିତ୍ରକୁ ଯଦି ଆମେ ସ୍ମରଣ କରିବା, ପାଠ କରିବା, ତେବେ ମଧ୍ୟ ଆମର ହେଉଛନ୍ତି ମାର୍ଗ ଆହୁରି ସୁଲଭ ହେଇଯିବ ଜୀବନଯାପନ ପାଇଁ। ନୀଳଚକ୍ରଙ୍କର ଦର୍ଶନ କରୁଛେ, ଭବ୍ୟ ନୀଳଚକ୍ର, ଯାହାକି ଅଁଳା ବେଢ଼ା। ପ୍ରଭୁଙ୍କର ସେଇ ନୀଳଚକ୍ରକୁ କୋଟି କୋଟି ପ୍ରଣାମ। ନିଶ୍ଚିତ ଭାବରେ ଥରେ ରାଜା ଜନକ ମହର୍ଷି ଯାଜ୍ଞବଲ୍କ୍ୟଙ୍କୁ ପୂର୍ବଜନ୍ମର କଥା ଦେଖାଇବା ପାଇଁ ଅନୁରୋଧ କରିଥିଲେ। ଯାଜ୍ଞବଲ୍କ୍ୟ ତାଙ୍କୁ କହିଲେ, ରାଜନ, ସେ ଲୀଳା ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ନାହିଁ, ତାହା ଦର୍ଶନ କଲେ ଆପଣଙ୍କୁ ଦୁଃଖ ହେବ। ରାଜା କିନ୍ତୁ ବାଧ୍ୟ କଲେ। ଯାଜ୍ଞବଲ୍କ୍ୟ ପୂର୍ବଜନ୍ମର ପୋଥି ଖୋଲି ଦେଖାଇଲେ। ରାଜା ଦେଖିଲେ ତାଙ୍କର ଇହ ଜନ୍ମରେ ଯିଏ ପତ୍ନୀ ହୋଇଛି, ପୂର୍ବଜନ୍ମରେ ସେ ତାହାର ମାତା ହୋଇଥିଲେ। କାରଣ ତାଙ୍କର ମାତା ହୋଇଥିଲେ, ତାଙ୍କ ମନ ଦୁଃଖ ହୋଇଗଲା। ତେଣୁ ପୂର୍ବଜନ୍ମ କଥା ଜାଣିବା ପାଇଁ ଇଚ୍ଛା ନ କରି ଏହି ଜନ୍ମକୁ ସର୍ବଦା ସାର୍ଥକ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ଆମେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ନିଜେ ଭଗବାନଙ୍କୁ ବିବାହ କର, ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ସହିତ ବିବାହ କରାଅ। ଆତ୍ମାର ଧର୍ମ ହେଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିବା। ସଂଯମ ପାଳନ କଲେ ଆଉ ତପ କଲେ ଆମେ ନିଶ୍ଚୟ ଈଶ୍ୱରଙ୍କୁ ପାଇପାରିବା। ତେଣୁ ସବୁଠାରୁ ସଂଯମ ଭାବ ଏବଂ ଯାହାକି ଏକନିଷ୍ଠ ଭାବ, ଗୋଟିଏ ଦୃଢ଼ତାର ସହିତ ଭଗବାନଙ୍କ ପାଖରେ ସମର୍ପଣ ଭାବ ରହିଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ପାଇବା, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ଯାହାକି ଯେଉଁ ସ୍ଥାନରେ ପହଞ୍ଚିଲେ ଆମର କଲ୍ୟାଣ ହୋଇଥାଏ ଏବଂ ବିଶେଷ ଭାବରେ କଲ୍ୟାଣ ହେବା ସହିତ ଆମର ମଧ୍ୟ ମନର ପରିବର୍ତ୍ତନ ଆସେ, ଆମର କାର୍ଯ୍ୟର ପରିବର୍ତ୍ତନ ହୁଏ, ସବୁ ପରିବର୍ତ୍ତନ ଆସେ। ଭଗବାନଙ୍କର ଏ ସ୍ଥାନ ହେଉଛି ଏଇଥିପାଇଁ ମହାନ। ପ୍ରତ୍ୟେକ ଦିନ ଭକ୍ତମାନେ ଟାଣି ହେଇ ପଳେଇ ଆସନ୍ତି ଶ୍ରୀକ୍ଷେତ୍ରକୁ। ତ ଏ ହେଉଛି ଏଇଭଳି ସ୍ଥାନ, ଯେଉଁ ସ୍ଥାନକୁ ଟାଣି ହେଇ ଭକ୍ତମାନେ ଆସନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁଙ୍କର ମଧ୍ୟ ପତିତ ପାବନ ନାରାୟଣ ବିଭିନ୍ନ ପ୍ରକାର ପୁଷ୍ପ ବିମଣ୍ଡିତ ହେଇଗଲେଣି। ସୁନ୍ଦର ଭାବରେ ଆମେ ତାଙ୍କୁ ମଧ୍ୟ ଦର୍ଶନ ପାଉଛେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ବିଶେଷତଃ ଆମେ ପ୍ରଭୁଙ୍କର ନାମକୁ ଚିନ୍ତନ କରୁଛେ। ତେଣୁ ଯେଉଁମାନେ ପ୍ରଭୁଙ୍କର ନାମକୁ ଏକାଗ୍ର ଚିତ୍ତ ସହିତ ସ୍ମରଣ କରନ୍ତି, ଏକାଗ୍ର ଚିତ୍ତ ସହିତ ହେଉଛନ୍ତି ମହାପ୍ରଭୁଙ୍କର ନାମକୁ ରଟନ କରନ୍ତି, ଚିନ୍ତନ କରନ୍ତି, ଧ୍ୟାନ କରନ୍ତି, ତାଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଯାହା ହେଉ, ନିଶ୍ଚିତ ଆମେ ଏବେ ପଶ୍ଚିମ ଦ୍ୱାର ଦେଖୁଛେ, ଭଗବାନଙ୍କର ବିବିଧ ସ୍ଥାନ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ଯେଉଁ ହେଉଛନ୍ତି ଦିବ୍ୟ ସ୍ଥାନ ରହିଛି, ଅଠରନଳା ଏବଂ ହେଉଛନ୍ତି ପ୍ରଭୁଙ୍କର ନରେନ୍ଦ୍ର ସରୋବର। ଏ ପାଖରେ ଚାରିଦ୍ୱାରର ବିଭିନ୍ନ ପ୍ରକାର ସ୍ଥାନ ମଧ୍ୟ ଆମେ ଦେଖୁଛେ। ଏ ସବୁଗୁଡ଼ିକ ଚାଲିଛି। ତା ଭିତରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ଅନନ୍ୟ। ସେ ପାଖରେ ପ୍ରଭୁ ପତିତ ପାବନଙ୍କର ମଧ୍ୟ ଆଜିର ନିତ୍ୟ ବେଶ ମଧ୍ୟ ପ୍ରାୟତଃ ବଢ଼ିବା ଉପରେ ହେଲାଣି। ଅନେକ ଭକ୍ତମାନେ ଦୃଶ୍ୟ ହେଉଛି ଯାହାକି ପଶ୍ଚିମ ଦ୍ୱାର, କାରଣ ଏ ହେଉଛି ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର ମଧ୍ୟ ନାଁ ଦିଆଯାଇଥାଏ, ଯେଉଁଠି ବାଘ ଦୁଇ ପଟରେ ବସିଛନ୍ତି ଇଏ ପଶ୍ଚିମ ଦ୍ୱାରରେ। ଯେଭଳି ସିଂହ ଦ୍ୱାରରେ ସିଂହ ଅଛନ୍ତି, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଅଛନ୍ତି, ଉତ୍ତର ଦ୍ୱାରରେ ହସ୍ତି ଅଛନ୍ତି ଏବଂ ଦକ୍ଷିଣ ଦ୍ୱାରରେ ଘୋଡ଼ା ଦ୍ୱାର ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ବୈକୁଣ୍ଠର ଏଇ ଯେଉଁ ପ୍ରଖ୍ୟାତ ଚାରି ଦ୍ୱାର, ଭକ୍ତମାନେ ପ୍ରତ୍ୟେକ ଦ୍ୱାରକୁ ମଧ୍ୟ ଆସି ପରିକ୍ରମା କରନ୍ତି। ଯେହେତୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଶସ୍ତ ସ୍ଥାନ ଅଛି, ପରିକ୍ରମା କରି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ଅନେକ ସ୍ଥାନରେ ବସି ପ୍ରଭୁଙ୍କର ନାମକୁ ବି ଚିନ୍ତନ କରନ୍ତି। କିଏ କୀର୍ତ୍ତନ କରେ, କିଏ ଭଜନ କରେ, କିଏ ସ୍ତୁତି କରେ, ଯାହାର ଯେଭଳି ଭାବରେ ଭାବନା। ତେଣୁ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେଉଁ ପ୍ରକାର ଭାବନାକୁ ଦେଖି ଆମେ ତାଙ୍କର ପ୍ରଭୁ ହେଉଛନ୍ତି ସେଇଭଳି ଭାବରେ ମଧ୍ୟ ମାର୍ଗଦର୍ଶନ କରନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବାସ୍ତବରେ ଠାକୁରଙ୍କର ଯେଉଁ ରୀତିନୀତି ଚାଲିଛି ଏବେ ତ ହେଉଛନ୍ତି ଅନ୍ତର ପ୍ରଦେଶରେ ବିଶେଷ ଭାବରେ ପ୍ରଭୁଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ଯେହେତୁ ଅବକାଶ ପରେ ପ୍ରଭୁଙ୍କର ନିତ୍ୟ ବେଶ ହୋଇଥାଏ। ଆଜି ମଙ୍ଗଳବାରରେ ବାରପଟିଆ ଲୁଗା ମହାପ୍ରଭୁ ପରିଧାନ କରନ୍ତି ଏବଂ ହେଉଛନ୍ତି ବେଶ ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଗୋପାଳ ବଲ୍ଲଭ ଭୋଗ କହିଲେ ପ୍ରାତକାଳୀନ ପ୍ରଭୁଙ୍କର ବିବିଧ ପ୍ରକାରର ଫଳ, କାରଣ ଅନେକ ପ୍ରକାରର ଫଳ ସହିତ ଖଇକୋରା ଇତ୍ୟାଦି। ଗୋପାଳ ବଲ୍ଲଭ ଗୋଟିଏ ବଲ୍ଲଭ ପିଣ୍ଡି ରହିଛି, ତେଣୁ ସେଇ ବଲ୍ଲଭ ପିଣ୍ଡିରେ ମହାପ୍ରଭୁଙ୍କର ପବିତ୍ର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ମଧ୍ୟ ସେଇ ସମୟ ଆସ୍ତେ ଆସ୍ତେ ପହଞ୍ଚିଲାଣି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବେ। ତେବେ ଆଜି ତ ଆମର ବି ସମୟ ହେଇଛି, ଆମେ ହେଉଛି ସମସ୍ତଙ୍କର ମହାପ୍ରଭୁ। ଦର୍ଶକ ବନ୍ଧୁ ଏବଂ ସମସ୍ତଙ୍କର ଶ୍ରୀ କାଳିଆ ସାନ୍ତେ ମଙ୍ଗଳ କରନ୍ତୁ। ଏ ବାକ୍ୟକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ବାଣୀକୁ ବିଶ୍ରାମ ଦେବା ସହିତ ଆଗନ୍ତୁକ ଯେଉଁ ସବୁ ଆମର କାର୍ଯ୍ୟସୂଚୀ ରହିଛି, ସେ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ସିଧା ପ୍ରସାରଣ ମଧ୍ୟ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।